ନିଲଜି ଗଡରାମାଲ ମହିମାଶ୍ରମରେ ପୌଷ ପୂର୍ଣ୍ଣିମା ଓ ମହିମା ଯଜ୍ଞ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗଡରାମାଲ ମହିମା ଯାହାକି ମହିମାଶ୍ରମରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ମହିମା ଯଜ୍ଞ ଏବଂ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୌଷ ପୂର୍ଣ୍ଣିମା ଓ ମହିମା ଯଜ୍ଞ ସାଧୁ ରବୀନ୍ଦ୍ର ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏବଂ ଯାଜ୍ଞିକ ସାଧୁମାନେ ହେଉଛନ୍ତି ସାଧୁ ଘଟ ବିହାରୀ ଦାସ ଏବଂ ସାଧୁ ମଧୁସୂଦନ ଦାସ, ସାଧୁ ଯୋଗାନନ୍ଦ ଦାସ, ସାଧୁ ଗୌରାଙ୍ଗ ଦାସ, ସାଧୁ ରାମ ଦାସ ଏବଂ ଗୋବିନ୍ଦ ଟାଗୀଙ୍କ ସମେତ ନିଲଜି ଗଡରାମାଲ ଅଞ୍ଚଳର ଓଡ଼ିଶା ତଥା ଛତିଶଗଡ଼ରୁ ମଧ୍ୟ ଶତାଧିକ ଜଗତ ଭକତ ବୃନ୍ଦ ଉପସ୍ଥିତ ରହିଥିଲେ। ଏ ଅବସରରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ଓ ନାମ ଭଜନ, ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଚକାଡୋଳା ଭଜନ ମଣ୍ଡଳୀ ସିନାପାଲି ପରିବେଷଣ କରିଥିଲେ। ପରେ ଆଜି ସକାଳ 5ଟା ସମୟରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ନିଲଜି ଗଡରାମାଲ ଗ୍ରାମବାସୀ ସହଯୋଗ କରିଥିଲେ ଓ ଏଠାକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଅଲେଖ ମହିମା ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦରେ ପ୍ରସାଦ ସେବନ କରି ଖୁସି ମତବ୍ୟକ୍ତ କରିଥିଲେ। ନୂଆପଡ଼ାରୁ ପ୍ରଶାନ୍ତ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।